ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ହେଉଛି ପଖାଳ ଦିବସ, ତେଣୁକରି ଆପଣଙ୍କୁ ସମସ୍ତଙ୍କୁ ପଖାଳ ଦିବସର ଶୁଭେଚ୍ଛା ଓ ଶୁଭକାମନା। ତ ସକାଳୁ ସକାଳୁ ଉଠିକରି ମୁଁ ଚାଲି ଯାଇଥିଲି ରୋଷେଇ ଘରକୁ। ଦହି ପଖାଳଟେ ଛୁଙ୍କ କରିଥିଲି, ତା ସାଙ୍ଗରେ ସୋରିଷ ବାଟଣ ଦେଇକି ଚୁନା ମାଛଟେ ରାଇ କରିଥିଲି। ତା ସାଙ୍ଗକୁ ଦହି ବାଇଗଣର ଯେଉଁ ମଜା, ଓହୋ! ଆଉ ଚୁଆଁ ଚୁଆଁ ଆମ୍ବକୁ ନେଇକି ଚଟଣି କରି ଖାଇବା, ସିଏ ତ ଅଲଗା ପ୍ରକାର ଟେଷ୍ଟି। ତା ସାଙ୍ଗରେ ମୁଁ କାକୁଡ଼ି ଆଉ ଟମାଟରକୁ ସାଲାଡ଼ଟେ କରିଥିଲି, ବଢ଼ି ଚୁରାଟେ କରିଥିଲି, ଆଉ ପାମ୍ପଡ଼, ରସୁଣ ପିଆଜର ପାମ୍ପଡ଼ଟେ ଛାଣିଥିଲି। ତା ସାଙ୍ଗକୁ ଚୁନା ମାଛ ଆଉ ଚୁଙ୍ଗୁଡ଼ିର ଦଳା, ଓହୋ, ଆତ୍ମା ପୁରା ଶାନ୍ତି ହେଇଯିବ। ତା ସାଙ୍ଗରେ କୋଶଳା ଶାଗ ଟିକେ ଭାଜିଥିଲି। ଏତିକିରେ କୋଉ ମୋ ମନଟା ବୁଝିଲା, ତେଣୁକରି ମୁଁ ଟିକେ କଖାରୁ ଫୁଲକୁ ଆଣିକି ବରାଟେ କରିଦେଇଥିଲି। କଖାରୁ ଫୁଲ ବରା ସାଙ୍ଗକୁ ବାଇଗଣ ଦଳାର ଯେଉଁ ଟେଷ୍ଟି, କାହିଁକିନା କଅଁଳିଆ କଅଁଳିଆ ବାଇଗଣକୁ ଯଦି ଆମେ ପୋଡ଼ିକି ଦଳିକି ଖାଉଛେ, ତାର ଟେଷ୍ଟି ଅଲଗା ପ୍ରକାର। ତ ଏତେ ସାରା ଖାଇବା ଦେଖିକି ତ ମୁଁ ଆଉ ରହିପାରୁନି, ମୁଁ ଯାଉଛି ମୋର ଜଲ୍ଦି ଜଲ୍ଦି ଖାଇବା ପାଇଁ। ସୋ ଆପଣମାନେ ବି ଆଜି ପଖାଳ ଦିବସରେ ଟେଷ୍ଟି ଟେଷ୍ଟି ପଖାଳ କରି ଖାଆନ୍ତୁ।